ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ନବରାତ୍ରି ପୂଜା ଅବସରରେ ବ୍ରହ୍ମଚାରିଣୀ ବେଶ ଅନୁଷ୍ଠିତ, ଶତାଧିକ ଭକ୍ତଙ୍କ ଭିଡ଼। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସମସ୍ତ ଶକ୍ତିପୀଠ ଗୁଡ଼ିକରେ ନବରାତ୍ରି ପୂଜାର ଦ୍ୱିତୀୟ ଦିନ। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ହୋଇଛି ଚଳଚଞ୍ଚଳ। ଏଠାରେ ନୀତିକ୍ରାନ୍ତି ଅନୁସାରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଦ୍ୱିତୀୟ ଦିନରେ ମା ଦର୍ଶନ ଦେଉଛନ୍ତି ବ୍ରହ୍ମଚାରିଣୀ ବେଶରେ। ସନ୍ଧ୍ୟା ଆରତୀ ପରେ ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ନବରାତ୍ର ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମାଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ନବରାତ୍ରରେ ପରମ୍ପରା ମୁତାବକ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହି ଅବସରରେ ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ମାଙ୍କର ବ୍ରହ୍ମଚାରିଣୀ ବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ମାଙ୍କ ଏହି ବେଶ ଦେଖିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଶ୍ରୀ ଦିବ୍ୟାଙ୍ଗ କୁମାର ପଣ୍ଡା। ବର୍ତ୍ତମାନ ଜାଣିଛନ୍ତି ଆପଣ ସମସ୍ତେ, ମା ଦୁର୍ଗାଙ୍କର ପୂଜା ଚାଲିଛି, ଯେଉଁଟାକି ଆମେ ନବରାତ୍ରି ଉପରେ ଏଠି ପାଳନ କରୁଛୁ। ଆଜି ହେଉଛି ଦ୍ୱିତୀୟ ଦିବସ ମାଙ୍କର। ଆଜି ବ୍ରହ୍ମଚାରିଣୀ ବେଶ ହେଇଛନ୍ତି ମା ଅମ୍ବିକା, ବାରିପଦା ଯେଉଁ ମୁଖ୍ୟ ଦେବୀ। ସକାଳୁ ପ୍ରଥମ ନୀତି ସରିଯାଇଛି, ମଇଲମ ନୀତି, ସ୍ନାନ, ମହାସ୍ନାନ ସରି ଦ୍ୱିପହର ପହଡ଼ ପଡ଼ିଥିଲା। ବର୍ତ୍ତମାନ ସନ୍ଧ୍ୟା ଆରତୀ ସମାପ୍ତ ହେଇଯାଇଛି। ଭକ୍ତମାନଙ୍କର ଦର୍ଶନ, ମାଙ୍କୁ ବେଶ ଦର୍ଶନ ଆରମ୍ଭ ହେଇସାରିଛି। ପ୍ରସାଦ ସେପଟେ ପ୍ରସାଦ ବଣ୍ଟନ ବ୍ୟବସ୍ଥା, ଏପଟେ ଭକ୍ତମାନଙ୍କର ଦର୍ଶନର ସେବା, ଏମିତି ସବୁ ଚାଲିଛି ଆଉ।
ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମୋ ପ୍ରକୃତାୟ ଭଦ୍ରାୟ ନିୟତାୟ ପ୍ରଣତାସ୍ମୃତମ୍। ଆଜି ନବରାତ୍ରର ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ମା ପ୍ରତ୍ୟହ ସକାଳ 5:30 ବେଳୁ ମହାସ୍ନାନ ହୋଇ ଷୋଡ଼ଶ ଉପଚାର ପୂଜା ହେଲା ପରେ ମାଙ୍କର ଆରତୀ, ପୁଷ୍ପାଞ୍ଜଳି ପରେ ସର୍ବଜନଙ୍କର ପୂଜା ଆରମ୍ଭ କରାହେଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମା ବେଶ ହେଉଛନ୍ତି। ଆଜି ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ଏବଂ ବ୍ରହ୍ମଚାରିଣୀଙ୍କର ବେଶ ହେଇଛନ୍ତି। ଆରତୀ ସମୟରେ ମାନେ ଭକ୍ତଙ୍କର ପ୍ରବଳ ଜନଗହଳି ହେଇଛି ଏବଂ ଆରତୀ ପରେ ପ୍ରସାଦ ବଣ୍ଟନ କରାଯିବ।
ଗୋପବନ୍ଧୁ ନଗର ବ୍ଲକରେ ମନରେଗା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ମନରେଗା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର ଦିନ ପ୍ରାୟ 11:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ନୋଡାଲ ଅଧିକାରୀ ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇ ଶୁଣାଣି କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଉପାଧ୍ୟକ୍ଷା ରଶ୍ମିତା ଚୌଧୁରୀ, ବିଡ଼ିଓ ପୃଥ୍ୱୀରାଜ ପରିଡ଼ା, ଏପିଓ ସୁନନ୍ଦା ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ହିଁ ଏହି ଅଭିଯୋଗ ଶୁଣାଣିର ମୂଳ ଲକ୍ଷ୍ୟ ବୋଲି ବିଡ଼ିଓ ଶ୍ରୀ ପରିଡ଼ା ସୂଚାଇଥିଲେ। ଅଭିଯୋଗ ଶୁଣାଣିରେ ବ୍ଲକ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହୋଇଥିବା ମନରେଗା ପ୍ରକଳ୍ପଗୁଡ଼ିକରେ ହୋଇଥିବା ଅଭିଯୋଗର ଶୁଣାଣି କରାଯାଇଥିଲା।
ମଙ୍ଗଳବାର ଦିନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶାଖା ପକ୍ଷରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ୟୁନିଟ୍ ଘୋଷଣା ହୋଇଯାଇଛି। ଏହା ସହ ବିଶ୍ୱବିଦ୍ୟାଳୟର ସ୍ୱାର୍ଥ ତଥା ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ବିଷୟକୁ ଉନ୍ମୋଚନ କରିବା ସହ ଆଗାମୀ ଦିନ କାର୍ଯ୍ୟକ୍ରମ ନିମନ୍ତେ ଖସଡ଼ା ପ୍ରସ୍ତୁତ କରାଯାଇ ରାଜ୍ୟ ସହ ସମ୍ପାଦକ କ୍ଷୀରୋଦ ପଣ୍ଡା, ବାରିପଦା ନଗର ସଂଗଠନ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତ, ପୂର୍ବତନ ଜିଲ୍ଲା ସମ୍ପାଦକ ସାଇରଞ୍ଜନ ଲେଙ୍କା ମାର୍ଗଦର୍ଶନ କରାଇଥିଲେ ତଥା ବର୍ତ୍ତମାନର ଜିଲ୍ଲା ସମ୍ପାଦକ ପ୍ରିୟବ୍ରତ ସିଂଙ୍କ ଉପସ୍ଥିତିରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ୟୁନିଟ୍ ଘୋଷଣା କରାଯାଇଛି।
ନମସ୍କାର। ଏବିଭିପି ତରଫରୁ ଆଜିର ଏହି ଆନୁଷ୍ଠାନିକ ସଂଗଠିତ ଦିବସରେ ପୁଣ୍ୟଶ୍ଲୋକ ରାଜାଧିରାଜା ବିଦ୍ୟାନୁରାଗୀ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯାହାଙ୍କ ନାମରେ 1998 ମସିହାରେ ଆମର ଏହି ବିଶ୍ୱବିଦ୍ୟାଳୟ ହେଇଥିଲା, ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳା ସଂସ୍କୃତିକୁ ଛାତିରେ ବହନ କରି ଛାତ୍ରଛାତ୍ରୀମାନଙ୍କୁ ପରିଚୟ ଦେଇଛି। ଆମେ ସେଇ ମହାରାଜାଙ୍କ ପାଇଁ ଏକ ପୁଷ୍ପମାଳା ସମର୍ପିତ କରିବୁ। ମାଲ୍ୟାର୍ପଣ କରିବା ପାଇଁ ଅନୁରୋଧ କରିବୁ ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ପ୍ଲିଜ୍।
କରଞ୍ଜିଆ ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ପକ୍ଷରୁ ମନରେଗା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର ଦିନ ପ୍ରାୟ 11:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇ ଏଥିରେ ଶୁଣାଣି କରିଥିଲେ। ବିଭିନ୍ନ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ହିଁ ଏହି ଅଭିଯୋଗ ଶୁଣାଣିର ମୂଳ ଲକ୍ଷ୍ୟ ବୋଲି ବିଡ଼ିଓ ସୂଚାଇଥିଲେ।
ଅଭିଯୋଗ ଶୁଣାଣିରେ ବ୍ଲକ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହୋଇଥିବା ମନରେଗା ପ୍ରକଳ୍ପଗୁଡ଼ିକରେ ଥିବା ଅଭିଯୋଗର ଶୁଣାଣି କରାଯାଇଥିଲା। ପଡ଼ା ଅସ୍ତିଆସ୍ଥିତ ବିର୍ସା ମୁଣ୍ଡା ଛକରେ ଅକାମୀ ଷ୍ଟ୍ରିଟ୍ ଲାଇଟ୍କୁ କାର୍ଯ୍ୟକ୍ଷମ କରିବାକୁ ରୁରାଲ ଏସ୍ଡିଓଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର କର୍ମକର୍ତ୍ତା ଏବଂ ସାମାଖୁଣ୍ଟା ବ୍ଲକ ପଡ଼ାଅସ୍ତିଆ ଅଞ୍ଚଳର ଯୁବକ ଓ ଛାତ୍ରମାନେ ମଙ୍ଗଳବାର ଦିନ ପ୍ରାୟ 3ଟା ସମୟରେ ରୁରାଲ ଇଲେକ୍ଟ୍ରିକାଲ ସବଡିଭିଜନର ଏସ୍ଡିଓଙ୍କ ନିକଟରେ ଦାବିପତ୍ର ସହ ଅଭିଯୋଗ କରିଛନ୍ତି। ତେବେ ପଡ଼ାଅସ୍ତିଆ ଅଞ୍ଚଳର ବିର୍ସା ମୁଣ୍ଡା ଛକଠାରେ ଥିବା ଏକ ବଡ଼ ଷ୍ଟ୍ରିଟ୍ ଲାଇଟ୍ ବିଗତ 6 ମାସ ହେଲାଣି ଅକାମୀ ହୋଇଯାଇଛି, ଯାହାଫଳରେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀ ଓ ଜନସାଧାରଣ ଅନ୍ଧାର ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳଟି ଜନଗହଳିପୂର୍ଣ୍ଣ ରହୁଥିବାରୁ ଏବଂ ଉଦଳା ଓ ଲୁଲୁଙ୍ଗ ରୋଡକୁ ସଂଯୋଗ କରୁଥିବାରୁ ତୁରନ୍ତ ଏହି ଲାଇଟ୍ର କାର୍ଯ୍ୟକ୍ଷମ ଆବଶ୍ୟକତା ରହିଛି। ଯଥାଶୀଘ୍ର ବିଦ୍ୟୁତ ବିଭାଗ ଏହି ଲାଇଟ୍କୁ ପୁନଃ କାର୍ଯ୍ୟକ୍ଷମ କରି ସାଧାରଣ ଜନସାଧାରଣଙ୍କୁ ଉପକୃତ କରିବା ନ ହୁଅନ୍ତି, ତେବେ ଭଞ୍ଜସେନା ଓ ସାମାଖୁଣ୍ଟା ବ୍ଲକ ଅଞ୍ଚଳର ଯୁବ ଛାତ୍ରମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବେ ବୋଲି ଜଣାଇଛନ୍ତି। ରାଇରଙ୍ଗପୁର ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପକ୍ଷରୁ ମନରେଗା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବିଡିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏଥିରେ ଯୋଗ ଦେଇ ଶୁଣାଣି କରିଥିଲେ। ବିଭିନ୍ନ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ହିଁ ଏହି ଅଭିଯୋଗ ଶୁଣାଣିର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ବୋଲି ବିଡିଓ ମହୋଦୟ ସୂଚାଇଥିଲେ। ଅଭିଯୋଗ ଶୁଣାଣିରେ ବ୍ଲକ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆର୍ଥିକ ବର୍ଷ 2024-25ର କାର୍ଯ୍ୟକାରୀ ହୋଇଥିବା ମନରେଗା ପ୍ରକଳ୍ପଗୁଡ଼ିକରେ ଥିବା ଅଭିଯୋଗଗୁଡ଼ିକର ଶୁଣାଣି କରାଯାଇଥିଲା। ରଘୁନାଥପୁରଠାରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛତା ହିଁ ସେବା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 12ଟାରେ ସ୍ୱଚ୍ଛୋତ୍ସବ ଥିମ୍ ଅଧୀନରେ ଚାଲିଥିବା ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଅଂଶ ରୂପେ ବାରିପଦା ମ୍ୟୁନିସିପାଲିଟିର ରଘୁନାଥପୁରଠାରେ ଥିବା ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରଠାରେ ସ୍କୁଲର ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର, ପୁନର୍ଚକ୍ରଣ ଏବଂ ସଠିକ୍ ନିଷ୍କାସନ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାର ସୁଯୋଗ ପାଇଥିଲେ। ତେବେ ଏଠାରେ କିଭଳି ବର୍ଜ୍ୟବସ୍ତୁକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତି କରାଯାଏ ଏବଂ ଜୈବିକ ଓ ଅଜୈବିକ ବର୍ଜ୍ୟର ପରିଚାଳନା କିପରି କରାଯାଏ, ତାହାକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ଏଥିରେ ବାରିପଦା ମ୍ୟୁନିସିପାଲିଟିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉଦଳାର ବୃନ୍ଦାଗଡ଼ିଠାରେ ସ୍ୱାବଲମ୍ବୀ ମହିଳାଙ୍କୁ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦଳା ବୃନ୍ଦାଗଡ଼ିଠାରେ ସ୍ୱାବଲମ୍ବୀ ନିମନ୍ତେ ମହିଳାଙ୍କୁ ମଙ୍ଗଳବାର ଦିନ ପ୍ରାୟ 12ଟାରେ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପରିଷଦ ବୈଠକରେ ଉପସ୍ଥିତ ଅତିଥି ଏବଂ ଟ୍ରେନର ଏଥିରେ ଟ୍ରେନିଂ ଦେଇଛନ୍ତି। ହିଙ୍ଗୁଳା ଏଗ୍ରି ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଆୟୋଜିତ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖଲିପତ୍ର ପ୍ରସ୍ତୁତି, ଫିନାଇଲ, ସିଲେଇ ଟ୍ରେନିଂ, ମହୁ ଏଭଳି ଅନେକ ସାମଗ୍ରୀର ପ୍ରସ୍ତୁତି ଓ ବିକ୍ରୟକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। କିଭଳି ଭାବେ ଏହି ସବୁ ସାମଗ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ପ୍ରୟାସରେ ଯୋଡ଼ିବାକୁ ଦିଆଯାଇଥିଲା ପ୍ରଶିକ୍ଷଣ। ବିଭିନ୍ନ ପ୍ରକାର ସାମଗ୍ରୀରୁ ନୂତନ ଦ୍ରବ୍ୟ ପ୍ରସ୍ତୁତ କରିବା ନିମନ୍ତେ ଦିଆଯାଇଥିଲା ଟ୍ରେନିଂ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ସବିତା ସିଂ। ମୁଁ ମା ଦୁର୍ଗା ଦେବୀ ପ୍ରଡ୍ୟୁସର କମ୍ପାନୀର ବିଓଡି ମେମ୍ବର। ବନା ଆମର ଯେଉଁ ଜିନିଷ କାମ ହେଉଛି, ଏଫପିଓ ସହିତ ଯେଉଁ କାମ ଜଡ଼ିତ ରହିଛି, ଆମର ଛେଳି, କୁକୁଡ଼ା, ଶାଳପତ୍ର, ମହୁ, ମହୁଲ ଏବଂ ଏବେ ନୂଆ ଟ୍ରାଏଲ୍ରେ ଆମେ ନେଇଛୁ ତ ପଣସଟାକୁ। ପଣସ ମଞ୍ଜି କଲେକ୍ସନ୍ କରାହେଉଛି। ପଣସ ମଞ୍ଜିରୁ ଆମର ଅଟା ତିଆରି ହେଉଛି, ଆଉ ପଣସଠାରୁ ଆମର ହେଉଛି ଚିପ୍ସ ତିଆରି ହେଉଛି, ତା ସହିତ ଆମର ଆଚାର ମଧ୍ୟ ହେଉଛି। ମହିଳାମାନେ ତ ବହୁତ ଖୁସିରେ ଅଛନ୍ତି। ତ ଆଗରୁ ତାଙ୍କର କିଛି ମାନେ ରୋଜଗାର ନଥିଲା। ତ ସଭା ଆସିବା ପରେ ସେ ଆମ ସାଙ୍ଗରେ ମାନେ ଟ୍ରେନିଂ ଦେଲେ ଆମକୁ। ଟ୍ରେନିଂ ଦେଲା ପରେ ଆମେ ଛେଳି କୁକୁଡ଼ା ପାଳନ କଲୁ। ଆମର ଶାଳପତ୍ର କେମିତି ସିଲେଇ ହୁଏ ତା ଉପରେ ଟ୍ରେନିଂ ଦେଲେ। ତା ସହିତ ଆମର ଯେଉଁ ବୃନ୍ଦାଗଡ଼ିରେ ଗୋଟେ ଅଫିସ୍ ଅଛି, ତ ବୃନ୍ଦାଗଡ଼ି ଅଫିସରେ ଆମର କିଛି ମାଆ ମାନେ ଯାଇକି ସେଇଠି ଶାଳପତ୍ର ସିଲେଇ କରୁଛନ୍ତି, ଆଉ କିଛି ମାଆ ମାନେ ଯାଇକି ସେଇଠି ଆମର ପ୍ରେସ୍ କରୁଛନ୍ତି, ଯେଉଁକି ଦୋନା, ଟିଫିନ୍ ପ୍ଲେଟ୍, ଖଲି ଏଇସବୁ ତିଆରି ହେଉଛି। ଆଉ ଯେଉଁ ମାଆ ମାନେ ଆମର ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ଆସିପାରୁନାହାନ୍ତି ବୃନ୍ଦାଗଡ଼ି ଅଫିସ୍ ପାଖକୁ ଆମର, ସେଇ ମାଆ ମାନେ ଆମର ଗାଁରେ ସେମାନେ ସିଲେଇ କରୁଛନ୍ତି। ତ ଆମର ଦୁଇଟା ତିନିଟା ଗାଁରେ ଆମର କ୍ଲଷ୍ଟର ତିଆରି ହେଇଛି। ସେ ତିନିଟା ଗାଁରେ ଆମର ଏସ୍ଏଚ୍ଜି ମାଆ ମାନେ ପ୍ରତ୍ୟେକ ଗାଁରେ ଆମର 10ଟା, 12ଟା, 15ଟା ଏମିତି ମେସିନ୍ ପଡ଼ିଛି। ତ ସେଇଠି ଆମର ମାଆ ମାନେ କିଛି ସିଲେଇ କରୁଛନ୍ତି। ଆମ କମ୍ପାନୀ ଗାଡ଼ି ଯାଉଛି ପତ୍ର ନେଇକି, ପୁଣି ସେ କମ୍ପାନୀ ଗାଡ଼ିରେ ଆମର ପତ୍ର ନେଇକି ଆସୁଛନ୍ତି। ଆମ କମ୍ପାନୀରୁ ହିଁ ସେମାନଙ୍କୁ ଛୁଞ୍ଚି ବି ଦିଆହେଉଛି, ସୂତା ବି ଦିଆହେଉଛି, ସବୁ ପ୍ରକାର ସୁବିଧା ଦିଆହେଉଛି। ତା ସହିତ ଆମର ଉଦଳା ବ୍ଲକ ଛାଡ଼ିକି ଆମର ସାମାଖୁଣ୍ଟା ବ୍ଲକରେ ବି ମଧ୍ୟ ଆମର କିଛି ମାଆମାନଙ୍କୁ ଆମେ ଟ୍ରେନିଂ ଦେଇକି ତ ସେଇଠି ବି ଆମର ଶାଳପତ୍ର କଲେକ୍ସନ୍ ହେଉଛି।